Happy Prathamastami, friends.
Hello friends, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ ଡଲି ସମ୍ବଲପୁରୀ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜ ଫ୍ରାଇଡେ, ତାରିଖ ହଉଛେ 26, ଶନିବାର ହେ, କାଲକେ ପ୍ରଥମାଷ୍ଟମୀ। ଆଉ ଏଇଟା ହଳଦୀ ପତ୍ର ମୁଇଁ ତୁଲି ଆନିଛେ, ଏখাନ କାଟିକି ରଖିଦେବି। ଆଉ ତାରପରେ ଚାଉଳ ଆଉ ବିରି ବତରାବି। ଚାଉଳ ଆଉ ବିରି ବତରେଇଛେ, ସେଟାକେ ବାଣ୍ଟିକିରି ଏଖେନ୍ ରଖିଦେବି। ତ ଆପଣମାନେ ଦେଖୁନ୍ ହଳଦୀ ପିଠାର ରେସିପି, ପ୍ରଥମାଷ୍ଟମୀର ବ୍ଲଗ୍ ଦେଖିବେ କାଲ୍। ଆଉ ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହେଲାନ 6, 6ଟା ବାଜବା ଲାଗି 5 ମିନିଟ୍ ଅଛି। ନନି ଟ୍ୟୁସନ୍ରୁ ପଳେଇ ଆସିଲାନ, ଆଉ ତାପରେ ଡ୍ୟୁଟିରୁ ନିହା ଆସ, ଏଖେନ୍ ଆସୁଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ନନି ପୁରା ଏତ୍କି ନଡ଼ିଆକେ କୁରି ଦେଲାନ। ତାର ବୋଧେ ଏଇ କାଁ କହେସନ୍ କି ହଳଦୀ ପିଠା ଖାଇବାର ଇଚ୍ଛା ବହୁତ ଅଛି। ତ ଦେଖୁନ୍ କେନ୍ତା ସୁନ୍ଦର କରି ପକେଇଛେ ନିଜେ ନିଜେ। ମାମା ମୁଇଁ କରିଦେବି, ହେଲ୍ପ କରିଦେବି କହିଲା। ଆଉ ମୁଇଁ ଟିକେ କାମ ତାରେ ବ୍ୟସ୍ତ ଥିଲି, ବହୁତ ଥକା ଲାଗୁଛେ। ତ କେତେ ସୁନ୍ଦର ଦେଖୁନ୍, ମୋର ହେଲ୍ପ କରିଦେଲା ଗୁଟେ। Thanks ବେଟା। ହେଲା, ଯା ପାଠ ପଢ଼ବ।
ତ ଦେଖୁନ୍, ଏଇଟା ଚନା ଆଉ ଆଲୁ ସିଝଉଛେଁ। ଆଲୁକେ ଛିଲିକିରି କାଟି ଦେଇଛେଁ, ଆଉ ଟିକେ ନୁନ୍ ଦେଇଦେବି ଆଉ ବସେଇଦେବି 15 ମିନିଟ୍। 15 ମିନିଟ୍ ନାଇଁ, 10 ମିନିଟ୍, 10 ମିନିଟ୍ରେ ସିଝିଯିବା। ତ ଦେଖୁନ୍, ଏଇଟା ବିରି ଆଉ ଚାଉଲକେ ଅଲଗା ଗୋଟେ ଜାଗାରେ ନଉଛେଁ। 3 ଚମଚ ବିରି ନେବି। ରାତି ବାଟିକିରି ରଖିଦେଇଥିଲି ବୋଇଲେ ଫୁଲିଛେ ଏଇଟା କେତେ ସୁନ୍ଦର। ଆଉ ପାଏନ୍ରେ ରଖିଥିଲି ଗୋଟେ ଗାମଲାରେ, ନହେଲେ ଟିକେ ବାସ୍ନା ହେଇଥିତା। ତ 3 ଚମଚ, ବଡ଼ ବଡ଼ ଚମଚ ବିରି ନେଲି, ଆଉ ତାରପରେ ଚାଉଲ ଚୁନା 2 ଚମଚ ନଉଛେଁ। ଆଉ ଟିକେ ଫେନି ଦେବି, ଫେନିଲେ ଯାଇକିରି ଫୁଲବା। ତ ବଡ଼ ଜାଗାରେ ଫିର୍ ନେବି ଆଉ ଫିର୍ ଫେନବି, ଯେନ୍ତା ବରି ଫେନସୁଁ ହେନ୍ତା। ତ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଟିକେ ନଉଛେଁ। ଏଇଟା ରିଫାଇନ୍ ତେଲ୍ ଟିକେ ବସି ଯାଇଛେ। ଟିକେ ଏବେ ତ ନାଇଁ ବସେଇ, ଏଇଟା ଟିକେ ବସି ଯାଇଛେ ଏଥର। କାଁଟା ଥିଲା ଯେ କି ଜାନେ, ସନଫ୍ଲାୱାର ଥିଲା କି କାଣା ଥିଲା ଯେ। ତ ତେଲ ଦେଇଦେଲି ଏଖେନ୍ କଢ଼େଇରେ। ତେଲ ଗରମ ହେଇଗଲା, ତେଜପତ୍ର ଗୋଟେ ଦେଇ ଦଉଛେ, ଆଉ ପିଆଜ ଦୁଇଟା କାଟିକିରି ରଖିଥିଲି, ସେଟାକେ ଦେଇ ଦଉଛେ। ଆଉ ଟିକେ ଭଲସେ ଭାଜିଦେବି ବ୍ରାଉନ୍ କଲର୍ ହେଲା ଯାକର। ତାରପରେ ବାଟଲା ମସଲା ରଖିଛେଁ, ଆଉ ବେଶୀ ଟିକେ ବାଟଲା ମସଲା ରଖିଦେଇଥିଲି, ଥର ଥର କେତେ ବାଟୁଥିବି କହିଲି। ଆଉ ଲେସୁନ, ଅଦା, ମିର୍ଚା ଦେଇକିରି ଆଉ ସୋରିଷ ଜିରା ଦେଇକିରି, ସୋରିଷ, ଜିରା, ଧନିଆ ସବୁ ଦେଇକିରି ମିକ୍ସ ବାଲା ମସଲା ବାଟିକିରି ରଖିଥିସି। ତ ମସଲା ଭାଜି ହେଇଗଲାନ, ଏଖେନ୍ ଦେଇ ଦଉଛେ ହଳଦୀ ପାଉଡ଼ର। ତାରପରେ ଦେବି ମିଟ୍ ମସଲା, ତାରପରେ ଦେବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ ଟିକେ ଧନିଆ ପାଉଡ଼ର ଦେଇ ଦଉଛେଁ। ତ ଦେଖୁନ୍, ମସଲା ଭାଜି ହେଇଗଲାନ ଆଉ ସବୁ ପାଉଡ଼ର ଗୁଡ଼ା ବି ଦେଇ ସାରିଲିନ, ପାଉଡ଼ର ମସଲା ଗୁଡ଼ା। ଆଉ ଏଖେନ୍ ଟମାଟର ଦେଇଦେବି ଆଉ ଟମାଟରକେ ଭଲସେ ଟିକେ ସିଝେଇଦେବି। ଆଉ ଗୋଟେ ସାଇଡ଼୍ରେ ଏଇଟା ପ୍ରେସର୍ କୁକର୍ରେ ମୁଇଁ ଫୁଲକୋବିର ଶାଗ୍ ସିଝଉଛେଁ। ଫୁଲକୋବି ଶାଗ୍କେ ମୁଇଁ ବାଦାମ ଦେଇକିରି ରାନ୍ଧିଥିଲି, ଭଲ ଲାଗୁଥିଲା। ତ ଆଲୁ ଚନା ତରକାରୀ ହେଇଗଲା, ଆଉ ଏଖେନ୍ ଏଇଟା ହଳଦୀ ପିଠା ବନଉଛେଁ। ଆଉ ନଡ଼ିଆକେ କୁରିକିରି ରଖିଥିଲୁ, ତ ସେଥି ଟିକେ ଗୁଡ଼ ଦେଇ ଦଉଛେଁ। ଆଉ ନଡ଼ିଆକେ ପାକ୍ ନି କରି ମୁଇଁ ଖାଲି ଗୁଡ଼ରେ ହେନ୍ତା ଦେଇ ଦଉଛେଁ। ତ ଏଖେନ୍ ଟିକେ ଗିଲା ହେଇଯାଇଛେ କିନି ସେ ବେଟର୍ଟା, ଟିକେ ପାଏନ୍ ଦେଇକିରି ବାଟିକି ପଡ଼୍ସି ଗ୍ରାଇଣ୍ଡର୍ରେ, ନହେଲେ ସଟକୁଥିସି, ତ ହେଥିଲାଗି ଟିକେ ଗିଲା ହେଇଯାଇଛେ। ତ ଏଇଟା ଦେଇ ଦଉଛେଁ ଟିକେ ଚାଉଲ୍ ଗୁଣା, ଆଉ ଟିକେ ଭଲସେ ଆଟ ଆଟ କରିକିରି ପତରରେ ଦେବି। ଆଉ ଗିଲା ଥିବା ହେଲେ ପତରରୁ ଓହଲିକିରି ପଡ଼ିଦେବା। ହେନ୍ତା କରୁଥିଲି ଆଗ, ଜାନି ନି ପାରୁଥିଲି ବେଲେ, ପହେଲା ପହେଲା ବନଉଥିଲି ବେଲେ। ତ ଇଟଲି ଛାଞ୍ଚରେ ପାଏନ୍ ବସେଇ ଦେଇଛେଁ। ତ ଦେଖୁନ୍, ବେଟର୍ ବି ରେଡ଼ି ହେଇଗଲାନ। ଆଉ ପତରରେ ଏଖେନ୍ ଦେଇଦେବି ଗୋଟେ ସାଇଡ଼୍ରେ, ଆଉ ତାନୁ ସେ ନଡ଼ିଆ ଆଉ ଗୁଡ଼କେ ଦେଇଦେବି। ଆଉ ସାଦା ନଡ଼ିଆକେ ବି ଟିକେ ଚାଉଳ କସିନା ବେଟର୍ରେ ମିଶେଇ ଦେଇଥିଲି।
ଦେଖୁନ୍, ହଳଦୀ ପିଠା ପୁରା ରେଡ଼ି ହେଇଗଲାନ ଆଉ ମସ୍ତ ହେଇଥିଲା ଏଥରଟା। ଯେତେ ଥର ବି ବନାସି ନା, ଟିକେ ଏତେ ଖାସ୍ ନି ହୁଏ, ଏଥରଟା ପୁରା ଖାସ୍ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ପାସରେ ଦଉଛେଁ ଟିକେ ସୋଢ଼ା, ସୋଢ଼ା କହିସିନ, ସୋଢ଼ା ତ ସରିଯାଇଥିଲା, ତ ଟିକେ ଇନୋ ପକେଇ ଦେଇଥିଲି। ତ ହଳଦୀ ପିଠା ଆଉ ଘୁଗୁନି ତରକାରୀ ରେଡ଼ି ହେଇଗଲାନ। ଆଉ ଛୁଆମାନକେ ଏଇଟା ପୂଜା କରିକି ପଲେଇ ଆସିଲି। ଆଉ ଛୋଟ ନନି ଆଗରୁ ଆସିକିରି ବସି ଯାଇଥିଲାନ ପଟି ବିଛେଇକିରି, ଆଉ ବହୁତ ଖୁସି ଥିଲା। ତ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଟିକେ ମଖେଇକିରି ଛୁଆମାନକେ ପୂଜା କରିଦେଲି। ଆଉ ପ୍ରଥମାଷ୍ଟମୀଟା ତ ବଡ଼ ଛୁଆମାନଙ୍କର ପୂଜା ଏ, ଯେନ୍ଟାକି ଆମର ସନ୍ତୋଷୀ। ତ ଜଣକେ ପୂଜା କଲେ ଜଣକେ ନୂଆ ଡ୍ରେସ୍ ଘିନିଦେଲେ ଭଲ୍ ନି ଲାଗେ, ତ ଯେତେଟା ଛୁଆ ଥିବେ ସବକେ ଦେଇକି ପଡ଼୍ସି। ତ ନନୀ, ଛୋଟ ନନୀର ଡ୍ରେସ୍ଟା ତାର୍ ଦିଦି ଜଣେ ଦେଇଥିଲା, ଆଉ ଖାଲି ବଡ଼ ନନୀ ଲାଗି ଘିନିକି ପଡ଼ଲା। ତ ଛୋଟ ନନୀ ଲାଗି ଦୁଇଥର ଘିନିଦେଲି ନ ଡ୍ରେସ୍, ଆଉ ତାର୍ ଲାଗି ଥରେ ବି ନି ଘିନି ଦେଇଥିନ।